ଦେଢ଼ଶହ ଦେଇଦେ ଗୋଟେ, ପାଇଖାନା ଦେଇଦେ ଗୋଟେ।
ଖାଇବା।
ଆଉ କଣ ଦେବେ?
ସବୁ ରେଡି।
ଆଉ ଗୋଟେ ବଡ଼ ଦେଇଦେ। 150 7 ଟଙ୍କା। ଖାଇବୁ କି ଭାଇ? ଖାଇବୁ ନେଇ?
ଏ ନାରାୟଣ, କଣ କିରେ?
ପିଆଜ ବି ଦେଲନି।
ହଁ।
ହେଲା।
କୁଆଡ଼େ ସତରେ କଣ ହେଲା?
ତମେ କଣ କହିଲ? ଟି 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 ହଉଛି, ଦେଖ ମୁଁ ଏଇଠି ବାହାର କରୁଛି ନା ନାଇଁ?
ହଁ, ବାହାର କରୁଛୁ, ତା ବାପା ଗାଡ଼ି ପୁରେଇଛୁ ନା ନାଇଁ?
ହଁ, ଆଉ ପୁରେଇ ନାହିଁ।
ଆଉ
ତମର ଗାଡ଼ି ଦେଖିବ, ଡ୍ୟାସବୋର୍ଡ ଟିକେ ଯୋଉ ବାକ୍ସ ଟିକେ
ଯୋଉ ବାକ୍ସ?
ଏଇଟା ଥିଲା କୋଉଠି? କୋଉଠୁ ମାରିଦେଲା? କଣ କହିଲା? ଦେଖ ମୋବାଇଲ।
ମୁଁ କହିଲି ନା, ମୁଁ ମନା
ଦେଖ, ମୋର ହେଲା ଟାଣିକି ଦେଖେଇଦେଲି, ହେଲା ପୁଣି ପୁରେଇ ଦେଲି ସେଇଠି। ଯଦି ସେଇଠି ନ ପୁରେଇଥିବି, ଯଦି ତମ ସେଇଠି ରଖିଦେଇଥିବି, ତାହେଲେ ବାକ୍ସ ଭିତରେ ପଶିଯାଇଥିବ। ଟିକେ ସେଇଟା ନଜର କରିବ, ସେଇଟା ବାକ୍ସ ଭିତରେ ମୋବାଇଲ।
କାଲି ତ କାଲି କହୁଛି, କାଲି ମୁଁ ଶୁଣୁ।
ନାଇଁ ନାଇଁ, ଧୂପ
ଟିକେ ଟିକେ ମୋର
ଧୂପ ବୁଲେଇ ଯେ କହିଲା ମୋବାଇଲ କେହି ନାହାନ୍ତି, ତମ 2 ଜଣ 3 ଜଣ ସାଙ୍ଗ ହେଇକି ଅଛ, 3 ଜଣ ଯାହା ଗାଡ଼ିରେ ଅଛି। ମୁଁ ବାକ୍ସ ଫାକ୍ସ ମୋ ଗାଡ଼ିରେ ହେଲା। ଆଉ ରିତୁ ଘରେ ଯାଇକି।